ନମସ୍କାର, ମୁଁ ପ୍ରେମଲତା। ଆପଣମାନଙ୍କୁ ମୋ ପ୍ରେମଲତା ଡାଏରୀକୁ ସ୍ୱାଗତ। କାହାଣୀଟି ଆମେ ଶୁଣୁଥିଲେ ଶଙ୍ଖା ସିନ୍ଦୁର। 11 ଭାଗ ମୋର ଶଙ୍ଖା ସିନ୍ଦୁରର ମୁଁ ଛାଡ଼ି ସାରିଲିଣି, ଆପଣମାନେ ଶୁଣି ସାରିଲେଣି। ଆଜି ମୋର ଶେଷ ଭାଗ, ଆଉ ଆଶା କରୁଛି ଆପଣମାନେ ମୋର ଏଇ ଶେଷ ଭାଗଟିକୁ ନିଶ୍ଚୟ ଶୁଣିବେ। ଚାଲନ୍ତୁ, ବେଶୀ ଡେରି କରିବାନି, କାହାଣୀଟିକୁ ଆଗକୁ ନେବା। ପୂର୍ବରୁ ଆମେ ଶୁଣିଥିଲେ ଆଦିତ୍ୟ ଆଉ କୋମଳର ବାହାଘର ସରିଯାଇଛି। ଆଦିତ୍ୟ ବିଲକୁଲ ବି କୋମଳକୁ ଭଲ ପାଏନି, ବହୁତ ଘୃଣା କରେ, ବହୁତ କଷ୍ଟ ଦିଏ, ମାଡ଼ ଗାଳି ଦିଏ। ତା ସାଙ୍ଗ ପାଇଁ ସେ ସବୁକିଛି କରିପାରେ ବୋଲି କୋମଳକୁ ବହୁତ ହଇରାଣ କରେ। କୋମଳ କିନ୍ତୁ ସବୁ ସହିଯାଇ ଆଦିତ୍ୟର ସେବା କରେ। କୋମଳକୁ ତା ଶାଶୁଘରେ ସମସ୍ତେ ବହୁତ ଭଲ ପାଆନ୍ତି, ଗେହ୍ଲା କରନ୍ତି। ଆଉ ହସ୍କୁରି କୋମଳ ଆଜିକାଲି ଆଉ ହସୁନି, ବହୁତ ମନ ଦୁଃଖରେ ରହୁଛି, ଦୁଃଖରେ ରହୁଛି। ଆଉ ଆଦିତ୍ୟ ତା ବାପା ମା' ଆଉ ତା ଭଉଣୀକୁ ଦିଲ୍ଲୀ ପଠାଇ ଦେଇଛି। କାହିଁକି ଦିଲ୍ଲୀ ପଠାଇଛି, କ'ଣ ପାଇଁ, ଚାଲନ୍ତୁ ଆଗକୁ ଶୁଣିବା। ଆଦିତ୍ୟର ମାମୁଁ ଅଜାଙ୍କ ଦେହ ବହୁତ ଖରାପ, ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି ଦିଲ୍ଲୀରେ। ଆଉ ଦିଲ୍ଲୀରେ ତାଙ୍କର ସମସ୍ତ ପରିବାର ମାନେ ରୁହନ୍ତି। ସେଥିପାଇଁ ଆଦିତ୍ୟର ମା ଶୁଣୁ ଶୁଣୁ ବହୁତ କାନ୍ଦିଲେ, ବହୁତ ମନ ଦୁଃଖ କଲେ। ଆଦିତ୍ୟ ତା ବାପା ମା ଆଉ ଅଦିତିକୁ ଦିଲ୍ଲୀ ପଠାଇ ଦେଇଛି। ସେମାନେ ଦିଲ୍ଲୀ ଗଲାବେଳେ ଆଦିତ୍ୟକୁ କୋମଳର ଖିଆଲ ରଖିବା ପାଇଁ କହିକିରି ଯାଇଛନ୍ତି, ବହୁତ କରି କହିକିରି ଯାଇଛନ୍ତି ଆଦିତ୍ୟକୁ। କୋମଳ ବସିଥାଏ ମନ ଦୁଃଖରେ। ଆଦିତ୍ୟ ଆସି ତା ପାଖରେ ବସି ପଡ଼ିଲା। କହିଲା, କୋମଳ, ତମେ ଜଣକୁ ଚିହ୍ନିଛ ମୋ ସାଙ୍ଗକୁ? କୋମଳ ମୁହଁ ଉଠେଇ ଦେଖିଲା, କିଛି କହୁନଥାଏ। ଆଦିତ୍ୟ ପୁଣି ପଚାରିଲା, କୋମଳ, ଗୋଟେ କଥା କହିବି? ତମେ ମୋର ଗୋଟେ ସାଙ୍ଗକୁ ଚିହ୍ନିଛ କି? କୋମଳ ପୁଣି କିଛି କହୁନଥାଏ, ଆଖିରୁ ଲୁହ ଝରଉଥାଏ ସମସ୍ତେ ଘରୁ ପଳେଇ ଯାଇଥିବାରୁ। ଆଦିତ୍ୟ ପୁଣି ପଚାରିଲା, କୋମଳ, ତମେ ମୋର ଗୋଟେ ସାଙ୍ଗକୁ ଚିହ୍ନିଛ? କିଛି କହୁନ କ'ଣ ପାଇଁ ଯେ? ଚିହ୍ନିନ କି? କୋମଳ ଆଖିରୁ ଲୁହ ପୋଛି ଦେଇ କହିଲା, କ'ଣ ହେଲା? ତମ ସାଙ୍ଗ କିଏ? ମୁଁ ତ କାହିଁ ଚିହ୍ନିଲା ଭଳିଆ ଲାଗୁନି। କ'ଣ ତା ନାଁ? ମୁଁ କାହିଁକି ଚିହ୍ନିବି ତମ ସାଙ୍ଗକୁ? ଆଦିତ୍ୟ କହିଲା, ତମେ ଚିହ୍ନିଛ, ବହୁତ ଭଲ ଭାବରେ ଚିହ୍ନିଛ। ଆଉ ତମେ ଯେମିତି ଚିହ୍ନିଛ ନା, କେହି ଚିହ୍ନି ନାହାନ୍ତି। କୋମଳ କହିଲା, ମୁଁ ଚିହ୍ନିଛି ତମ ସାଙ୍ଗକୁ। କିଏ? କ'ଣ ତା ନାଁ କହିଲ? ଆଦିତ୍ୟ ଆଉ ଟିକେ କୋମଳ ପାଖକୁ ବସି ପଡ଼ିଲା। କୋମଳ ମୁହଁକୁ ସିଧା ସିଧା ଅନେଇ କହୁଥାଏ, ତମେ ଉଦୟକୁ ଚିହ୍ନିଛ? କୋମଳ ଚମକି ପଡ଼ିଲା, ଉଦୟ ତମ ସାଙ୍ଗ? ହଁ, ଉଦୟକୁ ତ ମୁଁ ବହୁତ ଭଲ ଭାବରେ ଚିହ୍ନିଛି, ସେ ମୋ ସାଙ୍ଗରେ ପଢ଼ୁଥିଲା। ଆଦିତ୍ୟ କହିଲା, ଭଲ ଭାବରେ ଚିହ୍ନିଛ? କେତେ ଭଲ ଭାବରେ ଚିହ୍ନିଛ? କୋମଳ କହିଲା, ଉଦୟ ତମ ସାଙ୍ଗ? ମୁଁ ତ ତାକୁ ବହୁତ ଭଲ ଭାବରେ ଚିହ୍ନିଛି। ଆଉ ସେ କୁଆଡ଼େ ଅଛି କ'ଣ ଅଛି ମୁଁ ତାକୁ ବହୁତ ଦିନ ହେଲାଣି ଆଉ ଜାଣିନି, କୁଆଡ଼େ ଅଛି କେଜାଣି, ମୁଁ ତାକୁ ଆଉ କେବେ ଖୋଜିନି ବି। ଆଦିତ୍ୟ କହିଲା, ତମେ ତାକୁ ଖୋଜିନ, ତାର ଖବର ରଖିନ, କ'ଣ ପାଇଁ? ତମର ବା ସାଙ୍ଗ ସିଏ। କୋମଳ କହିଲା, ସାଙ୍ଗ ଯେ, ସବୁ ସାଙ୍ଗର କ'ଣ ମୁଁ ଖବର ରଖୁଛି? କିଏ କୁଆଡ଼େ ସବୁ ଗଲେଣି, କିଏ କୁଆଡ଼େ ବାହାତୋଳା ହେଇକିରି ଚାକିରି ବାକିରି କରି କିଏ କୁଆଡ଼େ ଥିବେ, ମୁଁ ଆଉ ସମସ୍ତଙ୍କ ଖବର କ'ଣ ରଖିପାରୁଛି? ପଢ଼ାପଢ଼ି କଲାବେଳେ ସିଏ ମୋର ସାଙ୍ଗ ଥିଲା। ଆଦିତ୍ୟ କୋମଳର ମୁହଁକୁ ପୁରା ଅନେଇକିରି କହୁଥାଏ, କୋମଳ, ଉଦୟକୁ ତମେ ଚିହ୍ନିଛ ନା? କେତେ ଭଲ ଭାବରେ ଚିହ୍ନିଛ? କେତେ ଭଲ ସାଙ୍ଗ ଥିଲା ସେ ତମର? କୋମଳ କହିଲା, ଉଦୟ ତ ମୋର ବହୁତ ଭଲ ସାଙ୍ଗ ଥିଲା, ତାର ମୋର ବହୁତ ଭଲ ପଡ଼େ, ସେ ମୋର ବହୁତ ଭଲ ସାଙ୍ଗ। ଆଉ ହଁ, ସେ ବହୁତ ଭଲ, ବହୁତ ଭଲ ପାଠ ପଢ଼େ। ମୁଁ ତ ଗଧଟା, ସେ ବହୁତ ଭଲ ପାଠ ପଢ଼େ। କଲେଜ ସାରା ସମସ୍ତେ ପୁରା ଲଟୁ ତା ଉପରେ। ଆଦିତ୍ୟ କୋମଳର ମୁହଁକୁ ଆହୁରି ଜୋରରେ ଚାହୁଁଥାଏ ଆଉ କହୁଥାଏ, କୋମଳ, ତମେ ଉଦୟକୁ ଭଲ ପାଅ? କୋମଳ ଚମକି ପଡ଼ିଲା। ପୁଣି ହସି ଦେଇ କହିଲା, ଭଲ ପାଏ? ହଁ, ମୁଁ ବି ବହୁତ ଭଲ ପାଏ ତାକୁ। ତମେ ଜାଣିଛ, ସିଏ ବି ମୋତେ ବହୁତ ଭଲ ପାଏ। ତାର ମୋର ଭାରି ସାଙ୍ଗ। କାଇଁ, ସିଏ ତାକୁ କେଉଁଠି ଅଛି ତୁମେ ଜାଣିଛ? ତାକୁ ନା ଦେଖିବାକୁ ମୋର ଭାରି ଇଚ୍ଛା। ବହୁତ ଦିନ ହେଲାଣି ତାକୁ ଦେଖିନି। ମୁଁ ବି ଏତେ ଜଞ୍ଜାଳରେ ଧନ୍ଦି ହେଇଗଲି ଯେ ମୁଁ ଆଉ ତା ଖବର ବି କିଛି ନେଇନି। ସାଙ୍ଗମାନଙ୍କୁ ପଚାରିଲେ ଜଣାପଡ଼ିଯିବ ଯେ। ତମ ସାଙ୍ଗ? ତମେ ତାର କେବେଠୁ ସାଙ୍ଗ ହେଲ? ଆଦିତ୍ୟ କହିଲା, ମୁଁ ତାର କେବେଠୁ ସାଙ୍ଗ ହେଲି? ମୁଁ ତାର ଛୋଟବେଳର ସାଙ୍ଗ। କୋମଳ ଆଦିତ୍ୟର ମୁହଁକୁ ଚାହିଁଥାଏ ଆଉ କହିଲା, ତମେ ତାକୁ ଦେଖିଛ? ସେ ବି କେମିତି ଦେଖାଯାଉଛି? ମୁଁ ବହୁତ ଦିନ ହେଲାଣି ତାକୁ ଦେଖିନି। ତାକୁ ବି ଆଉ ମୁଁ କେବେ ଖୋଜିନି। କେବେ ସାଙ୍ଗମାନଙ୍କୁ ପଚାରିଲେ ଜଣା ପଡ଼ିଥାନ୍ତା। ଆଦିତ୍ୟ କୋମଳର କଥାକୁ ଶୁଣୁଥାଏ, ମନେ ମନେ ବହୁତ ରାଗୁଥାଏ। କ'ଣ କହିବ? କିଛି ସମୟ ନୀରବ ରହି କହିଲା, ଏଥର ଚୁପ୍ ହୁଅ। ହଉ, ଭଲ ତ ଅଭିନୟ କରି ଜାଣୁଛ। ମୁଁ ଯାହା କହୁଛି ଶୁଣ। ଉଦୟ ପାଗଳ ହେଇଯାଇଥିଲା। ସେ ଗୋଟେ ପାଗଳ। କାହା ପାଇଁ ଜାଣିଛ? ତମରି ପାଇଁ। କେବଳ ତମରି ପାଇଁ ସେ ପାଗଳ ହେଇଯାଇଥିଲା। କୋମଳ ଚମକି ପଡ଼ିଲା। ମୋ ପାଇଁ ସେ ପାଗଳ? କ'ଣ ପାଇଁ? ମୋ ପାଇଁ ସେ କାହିଁ ପାଗଳ ହେଲା? କେବେ ପାଗଳ ହେଲା? ମୁଁ ତ ଜାଣିନି କିଛି। ମୁଁ ତ କଲେଜ ଗଲା ପରେ ତାକୁ ଆଉ ମୁଁ କେବେ ଦେଖିନି। ତାର ଖୋଜ ଖବର ବି ନାହିଁ। ଆଦିତ୍ୟ ଚମକି ପଡ଼ି ବିରକ୍ତି ହେଲା ଭଳିଆ କହିଲା, ତମେ ତ ଭଲ ଅଭିନୟ କରିପାର। ତାକୁ ଧୋକା ଦେଇ ଅନ୍ୟକୁ ନେଇ ଖୁସିରେ ରହିଲ। ତମେ ଏମିତି ଅଭିନୟ କରିପାର ବୋଲି ମୁଁ କେବେ ଜାଣିନଥିଲି। ତମେ ଗୋଟେ ନାରୀ ନୁହଁ, ନାରୀ ନାଁରେ ଗୋଟେ କଳଙ୍କ। ଆରେ ତମେ ଜାଣିନ ସେ ତମକୁ କେତେ ଭଲ ପାଏ, ନିଜ ଜୀବନଠୁ ବି ଅଧିକ। କୋମଳ ଚମକି ପଡ଼ିଲା, କହିଲା, ତମେ କ'ଣ ସବୁ କହୁଛ? ସେ ମୋତେ କାହିଁ ଭଲ ପାଇବ? ହଁ, ସେ ମୋତେ ଭଲ ପାଏ, ମୁଁ ବି ତାକୁ ଭଲ ପାଏ, କିନ୍ତୁ ତମେ ଯେମିତି କହୁଛ ସେ ମୋତେ ସେମିତି ଭଲ ପାଏନି। ଆଦିତ୍ୟ କହିଲା, ଚୁପ୍ କର। କିନ୍ତୁ ତମେ ତା ଜୀବନ ସହିତ ଖେଳିଲ। ଥରେ ବି ଭାବିଲନି ତମ ବିନା ସେ କେମିତି ବଞ୍ଚିବ? ଆରେ ଜଣଙ୍କର ଜୀବନକୁ ନଷ୍ଟ କରି ତା ଭବିଷ୍ୟତକୁ ଅନ୍ଧକାର କରି ତମେ ନିଜର ଭବିଷ୍ୟତର ତାଜମହଲ ଠିଆ କରୁଛ। କେମିତି କେମିତି ଏସବୁ କରିପାରୁଛ? ଛି, ତମେ ଏତେ ଛୋଟ। ଛାଡ଼। କୋମଳ କହୁଥାଏ, ଶୁଣ, ମୋ କଥା ଟିକେ ଶୁଣ, ମୁଁ କ'ଣ କହିବାକୁ ଚାହୁଁଛି ଶୁଣ। ଆଦିତ୍ୟ କହିଲା, ବାସ୍, କିଛି କହିବା ତମ ଦରକାର ନାହିଁ। ଆଜି ତମେ କିଛି କହିପାରିବନି। ଯାହା କହିବି ଖାଲି ମୁଁ କହିବି। ତମେ ଜାଣିଛ ଉଦୟ କିଏ? ଉଦୟ ମୋ ସାଙ୍ଗ, ମୋ ଭାଇ, ମୋର ସବୁ କିଛି। ତାକୁ ଛାଡ଼ି ମୁଁ ବଞ୍ଚିପାରିବିନି। ତମେ ତାକୁ ଧୋକା ଦେଇ ମୋତେ ବାହା ହେଲ, ମୋତେ ବାହା ହେଇଛ। ଶୁଣିବ, ମୁଁ ତମକୁ କାହିଁକି ବାହା ହେଇଥିଲି? କେବଳ ପ୍ରତିଶୋଧ ନେବା ପାଇଁ। ବୁଝିଲ? କେବଳ ପ୍ରତିଶୋଧ ନେବା ପାଇଁ ମୁଁ ତୁମକୁ ବାହା ହେଇଥିଲି, ଯେଉଁଟାକି ଆଜି ମୋର ପୁରା ହେଇଗଲା। ଆଉ ମୁଁ ଶପଥ କରିଥିଲି ତୁମକୁ ଉଦୟ ସହିତ ବାହାଘର କରିବି। ସେ ଥିଲା ମୋର ଗୋଟେ ପରୀକ୍ଷା, ଆଜି ଶେଷ ହେବ। ତୁମକୁ ମୁଁ ଉଦୟକୁ ଦେଇଦେଲେ ଉଦୟ କେବଳ ତୁମକୁ ପାଇବା ପାଇଁ ଏତେ ବଡ଼। କୋମଳ କହିଲା, ବନ୍ଦ କର, ଭଗବାନଙ୍କ ପାଇଁ ବନ୍ଦ କର ଏସବୁ କଥା। ତମେ ଆଉ ପଦେ ବି କହିପାରିବନି। ମୋତେ ତୁମେ କ'ଣ ଭାବିଛ? ଗୋଟେ କଣ୍ଢେଇ, ଯାହାକୁ ପାଇବ ତାକୁ ଦେଇଦେବ? ମୋର କିଛି ଇଜ୍ଜତ ମହତ ନାହିଁ? ମୋର କିଛି ସ୍ୱାଭିମାନ ନାହିଁ? ଆଦିତ୍ୟ କହିଲା, ଚୁପ୍ କର। ତମର ପୁଣି କ'ଣ ଗୋଟେ ସ୍ୱାଧୀନତା? ତମର ପୁଣି କ'ଣ ଗୋଟେ ଇଜ୍ଜତ? ଚୁପ୍ କର ତମେ, ଆଉ ପଦେ ତମେ ମୋତେ କହିପାରିବନି କିଛି। ଦେଖ, ଏ ଫଟୋକୁ ଦେଖ, ଇଏ ହେଉଛି ଉଦୟ। ତମେ ଏଇ ଉଦୟକୁ ବାହା ହୁଅ। ତମକୁ ସେ ବହୁତ ଭଲରେ ରଖିବ।
ଦୁନିଆରେ ଯେତେ ସୁଖ ଅଛି ସେ ସବୁ ତୁମ ପାଦ ତଳେ ଅଜାଡ଼ି ଦେବ। ତମେ ଦୁନିଆରେ ସବୁଠୁ ଖୁସି ମଣିଷ ହେବ। ତମର କିଛି ବି ଅଭାବ ହେବନି। ମୁଁ ତୁମକୁ କିଛି ବି ଖୁସି ଦେଇପାରିବିନି। ମୁଁ ଗୋଟେ ଅଯୋଗ୍ୟ, ମୁଁ ବହୁତ ଖରାପ, ଭାରି ରାଗି। ମୋ କଥା ମାନ, ନଚେତ ଜାଣି ରଖ, ତମେ ଉଦୟକୁ ବାହା ହେବ, ନଚେତ ମୁଁ ଆକୁ ଖାଇ ମରିଯିବି। କୋମଳ କହିଲା, ନାଇଁ ନାଇଁ, ତମେ ସେମିତି କରିପାରିବନି। ଏ ଶଙ୍ଖା ସିନ୍ଦୁର ମୁଁ ତମରି ନାଁରେ ପିନ୍ଧିଛି। ତମେ କହୁଛ ଅନ୍ୟକୁ ଦେଇଦେବ। ଜାଣିଛ ନାରୀ ପାଇଁ ଏ ଶଙ୍ଖା ସିନ୍ଦୁର କ'ଣ? ଛାଡ଼, ତମେ କ'ଣ ବୁଝିବ ଏହାର ମୂଲ୍ୟ? ମୁଁ ଆଜି ଯାଏ ଅନ୍ଧାରରେ ଥିଲି। ମୁଁ ସୁନ୍ଦର ନୁହେଁ, ଭଲ କଥା କହିପାରେନି, ଭୁଲ କରେ। ତମ ପସନ୍ଦର ନୁହଁ ବୋଲି ତମେ ମୋତେ ଏମିତି ବ୍ୟବହାର ଦେଖାଉଛ ବୋଲି ମୁଁ ସବୁବେଳେ ଭାବେ ମନେ ମନେ ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯିବ। ମୁଁ ନିଜକୁ ଆଜି ପର୍ଯ୍ୟନ୍ତ, ବାହା ହେଇ ଆସିଲା ଦିନଠାରୁ ଆଜି ପର୍ଯ୍ୟନ୍ତ ସୁଧାରିବାରେ ଲାଗିଛି। କିନ୍ତୁ ତମେ ଯେ, ଛାଡ଼, ମୁଁ ଆଜି ପର୍ଯ୍ୟନ୍ତ କିଛି ଜାଣିପାରୁନଥିଲି। କେଜାଣି କାହିଁକି, କେଜାଣି କେମିତି ତମେ ସେଥିପାଇଁ, ଛାଡ଼ ଛାଡ଼। ମୁଁ ଯେଉଁ ଗିଫ୍ଟ ଦିଏ, ତମେ ତାହେଲେ ସେସବୁ ନେଇ ଉଦୟକୁ ଦେଇଦିଅ। ସବୁ ଦେଇଦିଅ ନା ଉଦୟକୁ। ରାତି ଦିନ ହସ୍ପିଟାଲରେ କଟାଅ। ହେ ଭଗବାନ, ମୁଁ ବୋକି କିଛି ବି ବୁଝିପାରୁନଥିଲି କେମିତି। ମୁଁ ଉଦୟକୁ ବାହା ହେଲେ ତମେ ଖୁସି ହେବ, ନଚେତ ହେ ପ୍ରଭୁ। ହଉ ହଉ, ତମର ଯାହା ଇଚ୍ଛା ସେଇଆ ହେବ। ଆଦିତ୍ୟ କହିଲା, ହଉ ହଉ, ମୁଁ ଜାଣିଥିଲି ତମେ ମୋ କଥାରେ ରାଜି ହେଇଯିବ ବୋଲି। ମୁଁ ସବୁ ସଜାଡ଼ିଛି। ତମେ କାନ୍ଦ ବନ୍ଦ କରି ହାତରୁ ଶଙ୍ଖା ଖୋଲିଦିଅ, ସିନ୍ଦୁରଟିକୁ ପୋଛିଦିଅ, ଶୀଘ୍ର ଶୀଘ୍ର ରେଡ଼ି ହୁଅ। ଉଦୟ ଅପେକ୍ଷା କରିଥିବ ଯେ। ଜାଣିଛ, ମୋ ମନ୍ଦିରରେ ସବୁ ଆୟୋଜନ କରିଦେଇଛି। ମୁଁ ଜାଣିଥିଲି ତମେ ରାଜି ହେଇଯିବ ମୋ କଥାରେ ବୋଲି। ସେଇଠି ତମର ବାହାଘର ହେବ। ଆଦିତ୍ୟ ପ୍ୟାକିଂ କରୁଥାଏ। କୋମଳ ଚୁପ୍ କିନା ବସିଥାଏ। ଯେଉଁଠି ଠିଆ ହେଇଥିଲା ସେଇଠି ବସି ପଡ଼ିଛି। ଆଖିରୁ କିନ୍ତୁ ଲୁହ ଝରଉନି। ତା ଆଖିରୁ ଟିକେ ବି ଲୁହ ଝରୁନି। କେବଳ ଏକ ଲକ୍ଷ୍ୟରେ ଚାହିଁଥାଏ ଆଦିତ୍ୟକୁ, ଆଦିତ୍ୟର ଭାବଭଙ୍ଗୀକୁ, ଆଦିତ୍ୟର ମୁହଁକୁ ଖାଲି ଚାହିଁ ରହିଥାଏ। ଟିକେ ବି କାନ୍ଦୁ ନଥାଏ। କେତେ କାନ୍ଦୁଥାଏ ଛୋଟ ମୋଟ କଥାରେ, କିନ୍ତୁ ଆଜି ସେଇ କୋମଳ ପଥର ପାଲଟି ଯାଇଛି ବୋଧହୁଏ। ଆଖିରୁ ଟିକେ ବି ଲୁହ ଝରଉନି, ଟିକେ ବି ଭାଙ୍ଗି ପଡ଼ୁନି, ଟିକେ ବି ନରମି ଯାଉନି। ପଥରଟିଏ ଭଳି, ପଥର ମୂର୍ତ୍ତିଟିଏ ଭଳି ସେମିତି ଅନେଇଛି ଆଦିତ୍ୟକୁ। କୋମଳ କି ଧୈର୍ଯ୍ୟ ତାର! ସତେ ଯେମିତି ଧୈର୍ଯ୍ୟର ପାହାଡ଼ ଗୁଡ଼ାରେ ସେ ଠିଆ ହେଇଛି। ଭାରି ଦମ୍ଭ ଜଣାପଡ଼ୁଛି। ବିଚାରୀର ସବୁ ସରିଯାଉଛି, ସବୁ କିଛି ସରିଯାଉଛି ତା ପାଖରୁ, କିନ୍ତୁ ସେ ଧୈର୍ଯ୍ୟ ଧରୁଛି। ସେତେବେଳର ପରିସ୍ଥିତି କୋମଳ ପାଇଁ ଅସହ୍ୟ ହେଲେ ବି ସବୁ ସହିଯାଉଛି ସେ। ଧୀରେ ଧୀରେ କହିଲା ଆଦିତ୍ୟ ପାଖକୁ ଯାଇ, ତମକୁ ଗୋଟେ କଥା ପଚାରିବି, ସତ କହିବ? ଆଦିତ୍ୟ କହିଲା, ହୁଁ, କୁହ। ଆଜି ଯାହା କହିବ ମୁଁ ସବୁ ଶୁଣିବି, କୁହ। କୋମଳ ଆଦିତ୍ୟ ସାମ୍ନାସାମ୍ନି ଯାଇ ଠିଆ ହେଇଗଲା। ଆଦିତ୍ୟର ମୁହଁକୁ ଚାହିଁ କହୁଥାଏ, ମଣିଷ ଗୋଟେ ପଶୁଟା ସାଙ୍ଗରେ କିଛି ଦିନ ରହିଲେ ସେ ତା'ର ନିଜର ହେଇଯାଏ, ଭାରି ଆପଣାର ହେଇଯାଏ। ସେ ସହଜରେ ତାକୁ କାହାକୁ ଦିଏନି। କିନ୍ତୁ ମୁଁ ତ ଗୋଟେ ମଣିଷ, ଏତେ ଦିନ ଏକାଠି ରହିଲେ ମୋତେ ତ ନିଜର କରିବା ଦୂର କଥା, ଟିକେ ବି ଦୁଃଖ କରୁନ ମୋ ପାଇଁ? ମୁଁ କ'ଣ ଏତେ ଖରାପ? ମୁଁ କ'ଣ ଏତେ ଖରାପ? ସତ କହିଲ, ତମେ ମୋତେ ଟିକେ ବି, ଟିକେ ବି କେବେ ବି ଭଲ ପାଇନ? କୁହ, ଚୁପ୍ ରହିଛ କାହିଁକି? ଜାଣିଛ, ତମେ ମୋତେ ଆଜି ବହୁତ ବଡ଼ ଉପହାର ଦେଲ। ତମେ ଆଜିର ପୁରୁଷମାନଙ୍କ ପାଇଁ ଏକ ଉଦାହରଣ ହେଇଗଲ। ଶଙ୍ଖା ଆଉ ସିନ୍ଦୁରକୁ ନେଇ ଖେଳିବାରେ। ଆଦିତ୍ୟ ହଠାତ୍ ଆବାକ ହେଇଗଲା କୋମଳର କଥା ଶୁଣି। କ'ଣ ବା କହିବ, ପାଟିରୁ କିଛି ଶବ୍ଦ ବାହାରି ପାରୁନଥାଏ ତା'ର। କୋମଳର ମୁହଁକୁ ଅପଲକ ନୟନରେ ଚାହିଁଥାଏ ସେମିତି। ଟିକେ ଅନ୍ୟମନସ୍କ ହେବା ଢଙ୍ଗରେ କହିଲା, ନା, ମୁଁ ତମକୁ ଭଲ ପାଏନି, ଟିକେ ବି ଭଲ ପାଏନି। ମୁଁ ତ ଆମେରିକାରେ ଗୋଟେ ଝିଅକୁ ଭଲ ପାଏ, ତାକୁ ବାହା ହେବି, ତାକୁ ହିଁ ନେଇ ଘର ସଂସାର କରିବି। ତମର ବାହାଘର କରି ମୁଁ ଆମେରିକା ଫେରିଯିବି, ଯାଇ ତାକୁ ବାହା ହେବି। ସେ ତମଠାରୁ ନା 100 ଗୁଣା ଭଲ। ଯିଏ ଯାହା ପାଇନା ଆଉ ତମେ କ'ଣ ବଦଳେଇ ପାରିବ? ଛାଡ଼ ଛାଡ଼, କାନ୍ଦ ବନ୍ଦ କର। ଓହୋ, କାନ୍ଦୁନ ପରା ଯେ। ଆଜି ତମ ଆଖିରୁ ଲୁହ ଝରୁନି? ଆଜି ତ କାହିଁ କାନ୍ଦୁନ? ଓହୋ, କାନ୍ଦିବ ଆଉ କାହିଁକି? ଉଦୟ ଭଳିଆ ସ୍ୱାମୀ ପାଇବ, ସେ ତୁମକୁ ବହୁତ ଭଲ ପାଇବ, ବହୁତ ଭଲରେ ରଖିବ। ହଉ ହଉ, ଯାଅ, ରେଡ଼ି ହୁଅ। ତୁମର ସବୁ ଗହଣା ଲୁଗା ମୁଁ ପ୍ୟାକିଂ କରିଦେଇଛି, ଆଉ ଏଥିରେ କେତେ ଟଙ୍କା ବି ଭରି ଦେଇଛି। ତୁମର କାମରେ ଆସିବ। ବାପା ମା' ଏବେ ଆସିବେନି, ସେ 10-12 ଦିନ ପରେ ଆସିବେ। ତମେ ବ୍ୟସ୍ତ ହୁଅନି, ମୁଁ ସେମାନଙ୍କୁ ବୁଝେଇଦେବି। କୋମଳ ଅଜବ ଢଙ୍ଗରେ ଚାହିଁଥାଏ ଆଦିତ୍ୟ ମୁହଁକୁ। ଆଦିତ୍ୟକୁ ବି ଡର ଲାଗିଯାଉଥାଏ କୋମଳର ଚାହାଣୀ ଦେଖି। କୋମଳ ଆଖି ଫେରେଇ ନେଲା। ଆଖିରୁ ଲୁହ ଝରିବ ଝରିବ ହେଉଥାଏ, କିନ୍ତୁ ସେ ଝରିବାକୁ ଦେଲାନି। କହିଲା, ମୁଁ ଏସବୁ ଖୋଲିବି ତ ନିଶ୍ଚୟ। ଏସବୁ ନ ଖୋଲିଲେ ମୁଁ ଆଉ ଜଣକୁ ବାହା ହେବି କେମିତି? ହଉ, ତମେ ଯାଅ, ଗାଡ଼ି ବାହାର କର, ମୁଁ ଆସୁଛି। ତାପରେ କୋମଳ ସେଠୁ ପଳେଇଲା। ଆଦିତ୍ୟ ଖୁସି ହେଇ ସବୁ ଜିନିଷପତ୍ର ନେଇ ଗାଡ଼ି ବାହାର କରିବାକୁ ପଳେଇଲା। ଗ୍ୟାରେଜରୁ ଗାଡ଼ି ବାହାର କରୁଥାଏ। କୋମଳ ଠାକୁର ଘରକୁ ଗଲା। ଠାକୁର ଘରେ ବହୁ ସମୟ ନୀରବରେ କାଟିଲା। ମନେ ମନେ କ'ଣ ଡାକିଲା କେଜାଣି ତାକୁ ଜଣା। କ'ଣ ହାତରେ ଧରିଛି। ତାପରେ ଏକ ମୁହାଁ ହେଇ ଚାଲି ଆସିଲା। ଦୌଡ଼ି କରି ଯାଇ ଗାଡ଼ିରେ ବସି ପଡ଼ିଲା। ଉଦୟ ଗାଡ଼ି ଚଲାଉଥାଏ। କୋମଳ କହିଲା, ଏଇ, ଏଥର ତମେ ଖୁସି ତ? ଏଥର ଟିକେ ମୋ ସହିତ ଭଲରେ କଥା ହୁଅ। ବାହା ହେଇ ଆସିଲା ଦିନଠୁ କେବେ ବି, କେବେ ବି ଟିକେ ବି ମୋ ସହିତ ଭଲରେ କଥା ହେଇନ, କେବେ ବି ଟିକେ ହସିକିରି ମୋ ସହିତ କଥା କହିନ। ଆଜି ତୁମକୁ ସବୁଦିନ ପାଇଁ ମୁଁ ଛାଡ଼ି ଚାଲିଯାଉଛି ତୁମଠାରୁ ଦୂରକୁ, ବହୁତ ଦୂରକୁ। ତମେ ଭଲରେ ରୁହ, ଖୁସିରେ ଘର ସଂସାର କର। ତମକୁ ମା ସବୁବେଳେ ସାହା ହୁଅନ୍ତୁ। କିଛି ସମୟ ଚୁପ୍ ହେଇଗଲା କୋମଳ। ଆଦିତ୍ୟ ଶୁଣୁଥାଏ କୋମଳର କଥା। କୋମଳ କହିଲା, ତୁମ ବେକ ଦେଖାଅ, ମନା କରନି। ଏଇଟା ମୋର ତମ ପାଇଁ ଶେଷ ଉପହାର। ଏ ଚେନରେ ମାଆଙ୍କର ଗୋଟେ ଫଟୋ ଅଛି। ତମକୁ ସେ ସବୁ ବିପଦରୁ ଉଦ୍ଧାର କରିବେ।
ଆଉ ଇଏ ମୁଦି ନିଅ, ଆଙ୍ଗୁଠି ଦେଖେଇଲ, ମୁଁ ତୁମକୁ ପିନ୍ଧେଇ ଦିଏ। ଏଇଟାରେ ତମ ନାଁ ଲେଖିଥିଲି, କେତେ ଆଗ୍ରହରେ ତମ ପାଇଁ ଆଣିଥିଲି, କିନ୍ତୁ ତମେ ପିନ୍ଧିଲନି। ଅନ୍ତତଃ ଶେଷ ସମୟରେ ଟିକେ ତ ହାତରେ ଲଗେଇ ଦିଅ। ମୋ ପାଖରେ ତମ ସାଥିରେ ରହିବା ଆଉ ବେଶୀ ସମୟ ନାହିଁ। ମୋ ହାତରୁ ସମୟ ସରି ସରି ଯାଉଛି। ମୋର ଶେଷ ସମୟ ଆସିଯାଉଛି ତମଠାରୁ ବିଦାୟ ନେବାର। ଆଉ ମାତ୍ର କେତେ ସମୟ ମାତ୍ର ମୋ ହାତରେ ଅଛି ତମ ସାଥିରେ ରହିବାର। ଏଇ ଦେଖିଲ, ଦେଖ, ମା ମୋତେ ଆକୁ ଦେଇଥିଲେ, ନିଅ। ମୋର ଆଉ ତମଠାରୁ ବିଦାୟ ନେଲା ବେଳେ ଏସବୁ କ'ଣ ହେବ? ତମ ସ୍ତ୍ରୀକୁ ଦେଇଦେବ। ମୋ ପାଖରେ ଆଉ କିଛି ନାହିଁ ତମ ଜିନିଷ। ଦୁଇଟି ଜିନିଷ ଅଛି, ତାକୁ ମୁଁ ତମକୁ ଦେବିନି, ସେ ମୋର, କେବଳ ମୋର। ଜାଣିଛ, ମୋର ଗୋଟିଏ ଆଶା ଅପୂରଣ ରହିଗଲା। ଏଠୁ ବିଦାୟ ନେଲା ବେଳେ କାହାକୁ ଦେଖିପାରୁନି, ଆଉ କେବେ ଦେଖିବି କି ନାହିଁ ସେ ଭାଗ୍ୟ ଆଉ ମୋର ହେବନି। ମୋ ପାଖରେ ଆଉ ବେଶୀ ସମୟ ନାହିଁ, ମୋର ଯିବା ବେଳ ଆସିଗଲା। ଏଇ ମୁଁ ଆଉ ମୁଁ ଏ ଗାଡ଼ି ରଖ, ମୋତେ ଟିକେ ଶେଷ ଥର ପାଇଁ କୋଳରେ ଧର। ତମକୁ ଛାଡ଼ି ମୁଁ। କୋମଳର କଥା ଶୁଣି ଆଦିତ୍ୟ ଚମକି ପଡ଼ିଲା। ଆଦିତ୍ୟ ଗାଡ଼ି ରଖିଦେଲା, କହିଲା, କୋମଳ କ'ଣ ହେଲା? ଏମିତି କ'ଣ କଥା କହୁଛ? କ'ଣ ହେଲା ତମର? ଓ ମାଇ ଗଡ଼୍, ଇଏ ହେଇନପାରେ। ତମର କିଛି ହେବନି, କିଛି ହେବନି କୋମଳ, ତମର କିଛି ହେବନି। କୋମଳ କହିଲା, ଛାଡ଼, ମୁଁ ଆଉ ବଞ୍ଚିବିନି। ମୋ ଶଙ୍ଖା ସିନ୍ଦୁରକୁ ମୁଁ କାହାକୁ ଦେବିନି। ଆଦିତ୍ୟ କୋମଳକୁ କୁଣ୍ଢେଇ ଧରିଲା। ତମର କିଛି ହେବନି କୋମଳ, ତମେ ବଞ୍ଚିବ। ଏସବୁ କ'ଣ କରିଦେଲ? ଏସବୁ କ'ଣ କରିଦେଲ କୋମଳ ତମେ? ଏସବୁ ମୋର ଭାବିବାର ବାହାରେ। ତମେ ମୋତେ ଏମିତି ଛାଡ଼ି ଯାଇପାରିବନି। ତମକୁ ଛାଡ଼ି ମୁଁ କେମିତି ବଞ୍ଚିବି? ମୁଁ ତମକୁ ନିଶ୍ଚୟ ବଞ୍ଚେଇବି, ତମେ ନିଶ୍ଚୟ ବଞ୍ଚିବ। ଆଖି ଖୋଲ, ଆଖି ଖୋଲ କୋମଳ, ପାଟି ବନ୍ଦ କରନି। କୋମଳ, ଆଖି ଖୋଲ, ଆଖି ବନ୍ଦ କରନି, ଆଖି ବନ୍ଦ କରନି। ତମେ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର। ମୁଁ ତୁମକୁ ହସ୍ପିଟାଲ ନେଇଯିବି, ମୁଁ ତୁମକୁ ଭଲ କରିବି। ତମେ ବ୍ୟସ୍ତ ହୁଅନି, ତମେ ଭଲ ହେଇଯିବ। ତମେ ବ୍ୟସ୍ତ ହୁଅନି, ତମେ ଭଲ ହେଇଯିବ। ଆଖି ଖୋଲ, ଆଖି ଖୋଲ କୋମଳ, ପାଟି ବନ୍ଦ କରନି, ଆଖି ବନ୍ଦ କରନି। ଏମିତି କାନ୍ଦି ଉଠୁଥାଏ ଆଦିତ୍ୟ, ବିକଳ ହେଇ କାନ୍ଦୁଥାଏ କୋମଳକୁ ଧରି। ଆଦିତ୍ୟ କୋମଳକୁ ହସ୍ପିଟାଲ ନେଇ ଆଣିଲା। କୋମଳ ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଡାକ୍ତରମାନେ ଚେଷ୍ଟା ଚଳାଇଛନ୍ତି, କିନ୍ତୁ କେଜାଣି କୋମଳ କ'ଣ ଆଉ ବଞ୍ଚିବ? ସେମିତି କିଛି ସଫଳର ଆଶା ମିଳିପାରୁନଥାଏ। ଡାକ୍ତରମାନେ ଚେଷ୍ଟା ଚଲେଇଥାନ୍ତି, କିନ୍ତୁ କୋମଳ ଆଖି ଖୋଲୁନଥାଏ। ଆଦିତ୍ୟ କ'ଣ କରିବ କିଛି ବି ଚିନ୍ତା କରିପାରୁନଥାଏ। ତାକୁ ଚାରିଆଡ଼େ ଅନ୍ଧାର ଦେଖାଯାଉଥାଏ। କି ବିକଳ ହେଇ କାନ୍ଦୁଥାଏ ସେ। ଚାରିଆଡ଼େ ତାକୁ ଅନ୍ଧାର, କ'ଣ କରିବ କିଛି ଭାବିପାରୁନଥାଏ। ଡାକ୍ତରମାନେ ଶେଷ ଆଶା ଟିକକ ବି ତାଙ୍କର ସରିଗଲା, ଆଉ କୋମଳକୁ ବଞ୍ଚେଇ ପାରିବେନି ବୋଲି କହିଦେଲେ ସେମାନେ। ଆଦିତ୍ୟର ମୁଣ୍ଡ କିଛି ବି କାମ କଲାନି, କ'ଣ କରିବ କିଛି ବି ଭାବି ପାରୁନଥାଏ। କୋମଳକୁ ଏମିତି, କୋମଳ ତା'ଠାରୁ ଏମିତି ଦୂରେଇ ଯିବ ବୋଲି ସେ କେବେ ବି ଭାବି ପାରୁନଥାଏ। ହଠାତ୍ ଧାଇଁଗଲା ମାଆଙ୍କ ମନ୍ଦିରକୁ। ମୁଣ୍ଡ ବାଡ଼େଇ ବହୁତ କାନ୍ଦିଲା, ବହୁତ ଅଳି କଲା ମାଆଙ୍କ ପାଖରେ କୋମଳର ଜୀବନ ବଞ୍ଚେଇବା ପାଇଁ। ବହୁତ କାନ୍ଦୁଥାଏ, ମୁଣ୍ଡ ପିଟି ପିଟି ମୁଣ୍ଡ ଫଟେଇ ଦେଇଥାଏ, ବହୁତ ଅଳି କରୁଥାଏ। କି ଦୃଶ୍ୟ, କି ହୃଦୟ ବିଦାରକ ତାର କାନ୍ଦ, କି ବିକଳ ହେଇ କାନ୍ଦୁଥାଏ ଆଦିତ୍ୟ, ବହୁତ କାନ୍ଦୁଥାଏ। କିଛି ସମୟ ପରେ ମାଆଙ୍କ କୃପା ଦୃଷ୍ଟି ହେଇଛି, ଫୁଲଟିଏ ଖସିଛି ଆଦିତ୍ୟ ହାତରେ।
ଆଦିତ୍ୟ ସେଇ ଫୁଲଟିକୁ ନେଇ ଧାଇଁ ଆସିଛି ହସ୍ପିଟାଲ। କୋମଳ ପାଖକୁ ଧାଇଁ ଯାଇ ତା ମୁଣ୍ଡ ପାଖରେ ଫୁଲଟିକୁ ରଖିଦେଇଛି। କୋମଳର ହାତ ଧରି ବହୁତ କାନ୍ଦୁଥାଏ। ଉଦୟ ଆସି ସେଇ ସମୟରେ ପହଞ୍ଚି ଯାଇଛି ହସ୍ପିଟାଲରେ ଖବର ପାଇ। ଉଦୟକୁ ଧରି ଆଦିତ୍ୟ ବହୁତ କାନ୍ଦୁଥାଏ। ଉଦୟ କୋମଳର ଏମିତି ଅବସ୍ଥା ଦେଖି ବହୁତ କାନ୍ଦୁଥାଏ। ସେ କେବେ ବି ଭାବି ପାରିନଥିଲା କୋମଳର ଏମିତି ଅବସ୍ଥା ହେବ ବୋଲି। ହଠାତ୍ କୋମଳ ଆଖି ଖୋଲିଛି। ଆଖି ଖୋଲୁ ଖୋଲୁ ଚିତ୍କାର କରିଛି, ମୁଁ ବଞ୍ଚିବିନି, ମୋତେ ମରିଯିବାକୁ ଦିଅ। ମୁଁ ବଞ୍ଚିବିନି, ମୋତେ ମରିଯିବାକୁ ଦିଅ। ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ମରିଯିବାକୁ ଚାହୁଁଛି। ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ବଞ୍ଚିବାକୁ ଚାହୁଁନି, ମୋତେ କାହିଁକି ବଞ୍ଚଉଛ? ମୁଁ ମରିଯିବାକୁ ଚାହୁଁଛି। ବହୁତ କାନ୍ଦୁଥାଏ କୋମଳ। କେହି ତାକୁ ବୁଝେଇ ପାରୁନଥାନ୍ତି। ଆଦିତ୍ୟ କୋମଳର ହାତକୁ ଧରିଦେଲା। ଉଦୟ ଠିଆ ହେଇ ପଡ଼ିଲା। ଆଦିତ୍ୟ କୋମଳକୁ କୁଣ୍ଢେଇ ଧରିଲା, କହିଲା, ତମେ କାନ୍ଦନି, ତମେ କାହିଁ କାନ୍ଦୁଛ? ତମର କିଛି ହେବନି, ତମେ ବଞ୍ଚିବ, ତମେ କାହିଁ ମରିବ? ତମେ ବଞ୍ଚିବ, ନିଶ୍ଚୟ ବଞ୍ଚିବ। କୋମଳ ଆଦିତ୍ୟର ହାତକୁ ଛାଟିଦେଲା, କହିଲା, ମୁଁ ମରିଯିବାକୁ ଚାହୁଁଛି। ମୋ ଶଙ୍ଖା ସିନ୍ଦୁର ମୋର, ମୋ ଶଙ୍ଖା ସିନ୍ଦୁରକୁ କାହାକୁ ମୁଁ ଦେବିନି। ମୋ ଶଙ୍ଖା ସିନ୍ଦୁର ମୋ ଠାରୁ କେହି ନେଇପାରିବେନି। ମୁଁ ମରିଯିବାକୁ ଚାହୁଁଛି, ମୋ ଶଙ୍ଖା ସିନ୍ଦୁର ନେଇ ମୁଁ ମରିଯିବାକୁ ଚାହୁଁଛି। ଆଦିତ୍ୟ ବହୁତ ବୁଝାଉଥାଏ, କିନ୍ତୁ କୋମଳ ବୁଝୁନଥାଏ। ଆଦିତ୍ୟ ବହୁତ କାନ୍ଦୁଥାଏ, କିନ୍ତୁ କୋମଳ ବୁଝୁନଥାଏ। ଆଦିତ୍ୟ କୋମଳକୁ କୁଣ୍ଢେଇ ଧରିଥାଏ, କହୁଥାଏ, ତମେ କାହିଁକି ଏମିତି ହେଉଛ? ଏମିତି କାହିଁକି କରୁଥିଲ? ଟିକେ ମୋ କଥା ଭାବି ପାରିଲନି? ମୁଁ କେମିତି ବଞ୍ଚିବି ତମ ବିନା? ମୁଁ ତମକୁ। ଉଦୟ ସେଇଠି ଠିଆ ହେଇଥାଏ। ଉଦୟ ବି ବହୁତ କାନ୍ଦୁଥାଏ। କାନ୍ଥକୁ ଆଉଜି ଠିଆ ହେଇଥାଏ, କୋମଳକୁ ଦେଖୁଥାଏ, ଆଦିତ୍ୟକୁ ଦେଖୁଥାଏ, ଦୁଇ ଜଣଙ୍କର ଭଲ ପାଇବାକୁ ଦେଖୁଥାଏ। ଆଦିତ୍ୟ କେତେ ବିକଳ ହେଉଥାଏ କୋମଳ ପାଇଁ, ଉଦୟ ସବୁ ଦେଖୁଥାଏ। ଉଦୟ ନିଜ ଆଖିରୁ ଲୁହ ପୋଛିଦେଲା ଆଉ କୋମଳ ପାଖକୁ ଆସିଲା। କୋମଳ ଉଦୟକୁ ଦେଖି ବହୁତ କାନ୍ଦିଲା, ଖାଲି କାନ୍ଦୁଥାଏ, ପାଟିରୁ ଗୋଟେ ଶବ୍ଦ ବି ବାହାର କରୁନଥାଏ। ଉଦୟ କହିଲା, ଏଇ କୋମଳ, କାନ୍ଦୁଛୁ କାହିଁକି? ଲୁହ ପୋଛିଦେ। ତୁ ପୁରା ମୋର ହସୁକୁରି, ମୋ ହସୁକୁରି ସାଙ୍ଗ, ଚୁଲବୁଲି ସାଙ୍ଗ, ହୁଣ୍ଡିଟେ, ଏମିତି କାନ୍ଦୁଛୁ କାହିଁକି? କାନ୍ଦ ବନ୍ଦ କର। ତୋ ଶଙ୍ଖା ସିନ୍ଦୁର କେହି ନେବେନି, ତୋ ଶଙ୍ଖା ସିନ୍ଦୁରକୁ ତୋ ଠାରୁ କେହି ଛଡ଼େଇ ନେବେନି। ତୋ ଆଦିତ୍ୟ ତୋ ପାଖରେ ଅଛି, ଦେଖ, ଆଖି ଖୋଲ, ଦେଖ, ତୋ ଆଦିତ୍ୟ ତୋ ପାଖରେ ଅଛି। ଆଦିତ୍ୟ ନିଜ ଆଖିରୁ ଲୁହ ପୋଛିଦେଲା, ଟିକେ ଠିଆ ହେଇ ପଡ଼ିଲା। ଉଦୟ ଆଦିତ୍ୟକୁ ନେଇ କୋମଳ ପାଖରେ ବସେଇ ଦେଲା ଆଉ କହିଲା, ଆଦିତ୍ୟ, କ'ଣ କହିବାକୁ ଚାହୁଁଛୁ କହ, ତୋ କୋମଳକୁ କହ। ଆଦିତ୍ୟ ଆଖିରୁ ଲୁହ ଝରୁଥାଏ। ଉଦୟ କହିଲା, ମୁଁ ଜାଣିଛି ମୁଁ ତୋତେ ବହୁତ ଭଲ ପାଏ, ତୁ କିନ୍ତୁ ମୋତେ କେବେ ଭଲ ପାଇନଥିଲୁ। କିନ୍ତୁ ମୋ ଠାରୁ ମୁଁ ଭାବୁଥିଲି ତୋତେ ମୁଁ ସବୁଠୁ ବେଶୀ ଭଲ ପାଏ। ନା, ମୋ ଠାରୁ ତୋ ଆଦିତ୍ୟ ତୋତେ ବହୁତ ଭଲ ପାଏ, ବେଶୀ ଭଲ ପାଏ ମୋ ଠାରୁ। ମୁଁ ଅନ୍ଧ ଥିଲି, ତୋ ସାଙ୍ଗ ଭଳିଆ ଭଲ ପାଇବାକୁ ମୁଁ ପ୍ରେମିକା ବୋଲି ଭାବି ନେଇଥିଲି ତୁ ମୋର। ମୋର ସେଇଟା ଭୁଲ ଥିଲା, ମୋତେ କ୍ଷମା କର। ମୋର ଛୋଟିଆ ଭୁଲ ପାଇଁ, ମୋର ଛୋଟିଆ ଭୁଲ ବୁଝାମଣା ପାଇଁ ଏତେ ବଡ଼ ସଂସାର, ଏତେ ସବୁ ଅନର୍ଥ ହେଇଗଲା, ଏତେ ସବୁ ଦୁର୍ଘଟଣା ଘଟିଗଲା। ମୋତେ କ୍ଷମା କର। ତୋତେ ଆଦିତ୍ୟ ବହୁତ ଭଲ ପାଏ। ତୋତେ ଘୃଣା କଲେ କ'ଣ ହେବ? ତୋ ଉପରେ ରାଗିଲେ କ'ଣ ହେବ? ତୋତେ କଷ୍ଟ ଦେଲେ କ'ଣ ହେବ? ସବୁ ମୋ ପାଇଁ କରିଛି ସିଏ, ତା ସାଙ୍ଗ ପାଇଁ କରିଛି, ତା ସାଙ୍ଗର ଖୁସି ପାଇଁ କରିଛି।
ତୁ ତାକୁ କ୍ଷମା କରିଦେ। ତୋତେ ସେ ବହୁତ ଭଲ ପାଏ। ଦେଖ, ତୋ ପାଇଁ କେମିତି ବିକଳ ହେଉଛି, କେତେ କାନ୍ଦୁଛି, ତୋତେ କେତେ ଭଲ ପାଏ। ପାଟିରେ ନ କହିଲେ ବି, ଶବ୍ଦରେ ନ କହିଲେ ବି ତା ହୃଦୟକୁ ଟିକେ ପଢ଼, ଦେଖ ତାକୁ, ତୋତେ ସେ କେତେ ଭଲ ପାଏ। ମୋତେ କ୍ଷମା କରିଦେ କୋମଳ, ମୋତେ କ୍ଷମା କର ଆଦିତ୍ୟ। ତମ ଦୁଇ ଜଣଙ୍କୁ ମୁଁ ବହୁତ କଷ୍ଟ ଦେଲି। ମୋ ପାଇଁ ତମେ ଦୁହେଁ ବହୁତ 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 କଷ୍ଟ ପାଇଲ। ମୋତେ କ୍ଷମା କରିଦିଅ। ମୋତେ ତମେ ଦୁଇ ଜଣ ଯାକ କ୍ଷମା କର। ମୁଁ ତମ ଦୁଇ ଜଣଙ୍କ ପାଖରେ ଦୋଷୀ। ମୋତେ କ୍ଷମା କର। କୋମଳ ଆଦିତ୍ୟ ମୁହଁକୁ ଚାହିଁଲା ଆଉ ବହୁତ ଖୁସି ଥିଲା ଭଳି ଜଣାପଡ଼ୁଥାଏ। ଆଦିତ୍ୟ କୋମଳର ମୁଣ୍ଡକୁ ଟିକେ ଆଉଁସି ଦେଲା ଆଉ ହସିଲା। ଦୁହେଁ ହସିଲେ। ଉଦୟ କହିଲା, ହଉ, ତମେମାନେ ଯେତିକି କାନ୍ଦିଲ କାନ୍ଦିଲ, ଏଥର ଖୁସିରେ ଘର ସଂସାର କର, ସୁଖରେ ରୁହ, ହସି ହସି ଜୀବନକୁ ବିତାଅ। ମୋ କଥା ଭୁଲିଯାଅ। ମୋ ପାଇଁ କ'ଣ ଝିଅର ଅଭାବ ରହିବେ? କୋମଳ ହସି ହସି କହିଲା, ହଁ, ତୋ ପାଇଁ ଝିଅ କାହିଁ ଅଭାବ ହେବ? ତୋ ପାଇଁ ଝିଅ ମୁଁ ଖୋଜିବି, ଠିକ୍ ମୋରି ଭଳିଆ ତୋ ପାଇଁ ଗୋଟେ ଖୋଜିଦେବି। ଯେତେ ହଇରାଣ ହେବା କଥା ହେଉଥିବୁ, ହେଲା। ସମସ୍ତେ ହସିଲେ। ଆଜି ପାଇଁ ଏ କାହାଣୀଟି ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ନୂଆ କାହାଣୀ ଆଣିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି। ମୋ ପାଖରେ ଏମିତି ଅନେକ ଗୁଡ଼ିଏ କାହାଣୀ ଅଛି, ତାକୁ ମୁଁ ଏମିତି ଭାଗ ଭାଗ କରି ଆପଣମାନଙ୍କ ପାଖକୁ ଆଣିବି। ଆଶା କରୁଛି ଆପଣମାନେ ମୋ କାହାଣୀକୁ ବହୁତ ଭଲ ପାଇବେ। ମୋ କାହାଣୀ ସହିତ ଯୋଡ଼ି ହେଇ ନିଶ୍ଚୟ ରହିବେ। ଆଗକୁ ମୋର ପର ଭିଡ଼ିଓ ଗୁଡ଼ିକୁ ନିଶ୍ଚୟ ଦେଖିବେ। ରହୁଛି, ଜୟ ଜଗନ୍ନାଥ।